ଭାଗବତ ପରାୟଣ ଜ୍ଞାନଯଜ୍ଞ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତର ଉଦୟପୁର ଗାଁରେ ଦୀର୍ଘ 43 ବର୍ଷ ଧରି ଗାଁର ଭାଗବତ ପରାୟଣ ଜ୍ଞାନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଆୟୋଜିତ ହୋଇଥିଲା ଜ୍ଞାନଯଜ୍ଞ। ଆଉ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ଏହା 47 ବର୍ଷ ଚାଲିଛନ୍ତି ଶ୍ରୀମଦ୍ ଭାଗବତ ପାରାୟଣ। ମୂଳଟି ଅଟଇ ବିଶ୍ୱାସ ଭଣିଲେ ଜଗନ୍ନାଥ ଦାସ। ମୂଳ ଗ୍ରନ୍ଥ ହେଉଛି ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ପୁରାଣ ହେଉଛନ୍ତି ଶ୍ରୀମଦ୍ ଭାଗବତ ପାରାୟଣ ବା ଭାଗବତ ପୁରାଣ ଯାହାକୁ କୁହାଯାଏ। ଅଷ୍ଟାଦଶ ପୁରାଣ ଭିତରେ ଶ୍ରେଷ୍ଠ ଯିଏ ସେ ଭାଗବତକୁ ଫଗୁଦଶମୀ ଫାଲ୍ଗୁନ ମାସ ଦଶମୀ ତିଥିରେ ଆରମ୍ଭ ହୁଏ, ଚୈତ୍ର ମାସ ପ୍ରତିପଦାର ଶେଷ ହୁଏ।
ଆଜକୁ ପାଖାପାଖି 47 ବର୍ଷ ଧରି କହିଲେଣି ଚାଲିଛି କାର୍ଯ୍ୟକ୍ରମ। ଏଥିରେ ଲକ୍ଷ୍ୟ ରହୁଛି ଯେ ପ୍ରକୃତରେ ଗ୍ରାମବାସୀଙ୍କର କିଭଳି ଭାଇଚାରା ମନୋଭାବ ସୃଷ୍ଟି ହେବ ଏବଂ ସମସ୍ତେ ଗାଁରୁ ସହର ଯାଏଁ ଏଇ ଦିନରେ, ଏଇ ପାରାୟଣ ଦିନରେ ସମସ୍ତେ ଆସି ପହଞ୍ଚନ୍ତି, ଯେଉଁଠି ଗୋଟେ ମହାମିଳନ ହୁଏ। ତା ସହିତ ଗାଁରେ ପଞ୍ଚୁଦୋଳ କାର୍ଯ୍ୟକ୍ରମ ହୁଏ। ଏଥିରେ ପ୍ରାୟ 5ଟି ଗାଁରୁ 5ଟି ବିମାନ ଆସନ୍ତି।
5 ଦିନ ମାନେ ଠାକୁର ଭୋଗ ଖାଇବେ, ଗାଁ ଦୋଳଯାତ୍ରା ଭଳିଆ ହେଉଛି, ନଗର କୀର୍ତ୍ତନ ହେବ, ସବୁ ହେବ, ମାନେ ପାଳନ କରାହେଉଛି। ଆଉ ଭାଗବତ ପଢ଼ା ହେଉଛି, ଲୋକମାନେ ଆସି ବହି ପଢ଼ୁଛନ୍ତି।
7 ଦିନ ଧରି ଭାଗବତ ପାରାୟଣ ହେଉଛି। ଏହାଦ୍ୱାରା ମନର ଭାବ ସମସ୍ତେ ଏକତ୍ରିତ ହୋଇକି ଗୋଟେ ଜାଗାରେ ଭାଇଚାରା ନାହିଁ, ସମସ୍ତେ ଏକତ୍ରିତ ହୋଇକି କରୁଛନ୍ତି।
ବହୁତ ଲୋକ ଯେତେ ଯାହା ବିବାଦ ବାଦ ଥିଲେ ଗାଁ ଭିତରେ ସମସ୍ତେ ଏକତା ଭାଇ ଭାଇ ଭିତରେ ମିଶିକି ଚଳନ୍ତି। ଭାଗବତ ପରାୟଣ ପଢ଼ା ହୁଏ ଆମ ଗାଁ। ଆଜି ପୂର୍ଣ୍ଣାହୁତି, ଭଗବତ ଇଏ ଯଜ୍ଞ ପରାୟଣ ଶେଷ ଆଜି।